ମାଟି ତଳେ ଚାଲିବ ମେଟ୍ରୋ, ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମାଟି ତଳେ ଚାଲିବ ମେଟ୍ରୋ ଟ୍ରେନ୍, ଏନେଇ ରାଜ୍ୟ ସରକାର ଯୋଜନା କରୁଥିବା ଇଏ ବଡ଼ ଅପଡେଟ୍ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଇଏ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁଠି ନୂଆ ଆଲାଇନମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦିଆଯାଇଛି। ତେବେ ସରିଛି ପୂର୍ତ୍ତ ବିଭାଗ ଏବଂ ନଗର ଉନ୍ନୟନ ବିଭାଗର ବୈଠକ ଏବଂ ଏହି ବୈଠକ ପରେ ମେଟ୍ରୋର ଡିପିଆର୍ ସମ୍ପୂର୍ଣ୍ଣ ଭାବେ ବଦଳିବା ନେଇ ଇଏ ଯାହା ସୂଚନା ଦିଆଯାଇଛି। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଇଏ ବୟାନ ସାମ୍ନାକୁ ଆସିଛି ଏବଂ ତାଙ୍କ ପ୍ରତିକ୍ରିୟା ପରେ ଇଏ ଯାହା ଆମେ କହିପାରିବା ଯେ ମାଟି ତଳେ ମେଟ୍ରୋ ଚାଲିବ ନେଇ ଇଏ ଯାହା ବଡ଼ ଅପଡେଟ୍ ଦେଇଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଇଏ ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏହାର ସହ କହିପାରିବା ମାଟି ତଳେ ମେଟ୍ରୋ ଚାଲିବା ନେଇ ବଡ଼ ଅପଡେଟ୍ ଦିଆଯାଇଛି। ଏଥିପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି ଏବଂ ନୂଆ ଆଲାଇନମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ ଆସିସାରିଛି। ତେବେ ପୂର୍ତ୍ତ ବିଭାଗ ଏବଂ ନଗର ଉନ୍ନୟନ ବିଭାଗର ବୈଠକ ସରିଛି ଏବଂ ପରବର୍ତ୍ତୀ ସମୟରେ ମେଟ୍ରୋର ଡିପିଆର୍ ସମ୍ପୂର୍ଣ୍ଣ ଭାବେ ବଦଳିବା ନେଇ ଇଏ ଅପଡେଟ୍ ବର୍ତ୍ତମାନ ଦିଆଯାଇଛି। ଏବଂ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଇଏ ବୟାନ ପରେ କେଉଁ ନା କେଉଁଠି ବିକାଶର ଧାରାକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ ବୋଲି ଇଏ ଯାହା ଅନୁମାନ କରାଯାଉଛି। କାରଣ ମେଟ୍ରୋ ଟ୍ରେନ୍ ଯେତେବେଳେ କଥା କୁହାଯାଉଛି, ବିକାଶର ଆଉ ଏକ ଫର୍ଦ୍ଦ କହିଲେ କିଛି ଭୁଲ ହେବନି। ଏବଂ ସେହି କ୍ରମ ଯଦି ଦେଖିବା, ମାଟି ତଳେ ମେଟ୍ରୋ ଚାଲିବା ନେଇ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ନେଇ ଇଏ କହିପାରିବା ବିକାଶର ଆଉ ଏକ ମୂଳଦୁଆ ସ୍ଥାପନ କରାଯାଇପାରିବ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହାର ସହ ଇଏ ଅପଡେଟ୍ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମାଟି ତଳେ ମେଟ୍ରୋ ଚାଲିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ତେବେ ରାଜ୍ୟ ସରକାର ଏନେଇ ଯୋଜନା କରୁଛନ୍ତି। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଇଏ ପ୍ରତିକ୍ରିୟା, ଇଏ ସୂଚନା ସାମ୍ନାକୁ ଆସିଛି, ଯେଉଁଠି ନୂଆ ଆଲାଇନମେଣ୍ଟ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନିର୍ଦ୍ଦେଶ ରହିଛି। ତେବେ ପୂର୍ତ୍ତ ବିଭାଗ ଏବଂ ନଗର ଉନ୍ନୟନ ବିଭାଗର ବୈଠକ ସରିଛି ଏବଂ ପରବର୍ତ୍ତୀ ସମୟରେ ମେଟ୍ରୋର ଡିପିଆର୍ ସମ୍ପୂର୍ଣ୍ଣ ଭାବେ ବଦଳିବ ନେଇ ଇଏ ବଡ଼ ସୂଚନା ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।